ନାମାଙ୍କନ ଦାଖଲ କଲେ ତ୍ରିଦଳୀୟ ସରପଞ୍ଚ ପ୍ରାର୍ଥିନୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଦିନକୁ ଦିନ ପଞ୍ଚାୟତ ନିର୍ବାଚନର ମାହୋଲ ଗରମ ହେବାରେ ଲାଗିଛି। ଆଜି ତୁମୁଡ଼ିବନ୍ଧ ବ୍ଲକ ତୁମୁଡ଼ିବନ୍ଧ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିମନ୍ତେ ବିଜେଡ଼ିର ମୟନ୍ତୀ ପାଟମାଝୀ, କଂଗ୍ରେସର ପ୍ରିୟଙ୍କା ପାଡ୍ରା, ବିଜେପିର ସୁରଞ୍ଜୀବୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ସୁଦ୍ଧା ମୋଟ 37 ୱାର୍ଡ ମେମ୍ବର, 21 ସରପଞ୍ଚ ଓ 12 ସମିତି ସଭ୍ୟ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ରହିଛି। ଉଭୟ ମାଓ ପ୍ରଭାବିତ ଓ ରାଜନୈତିକ ଦୃଷ୍ଟିକୋଣରୁ ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ପଞ୍ଚାୟତ ସମ୍ବେଦନଶୀଳ ହୋଇଥିବା ବେଳେ ଗୁମା ପଞ୍ଚାୟତରେ ରାଜନୈତିକ ଉତ୍ତେଜନା ଲାଗି ରହିଛି। ତଥାପି ଚଳିତ ନିର୍ବାଚନରେ କୌଣସି ବିଶୃଙ୍ଖଳାକୁ ନିୟନ୍ତ୍ରଣ କରିବାକୁ ତୁମୁଡ଼ିବନ୍ଧ ଓ ବେଲଘର ପୁଲିସ ପ୍ରସ୍ତୁତ ରହିଥିବା ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ଜୟନ୍ତ କୁମାର ସେଠୀ ସୂଚନା ଦେଇଛନ୍ତି।
ମୋର ନାମ ସୁରଞ୍ଜୀବୀ ପ୍ରଧାନ। ବିଜେପି ପାର୍ଟି ଥ୍ରୋରୁ ନାମାଙ୍କନ ଦାଖଲ କରିଛି ସରପଞ୍ଚ ପାଇଁ।
ଏବେ ଯେଉଁ କ'ଣ ସବୁ ବିକାଶ କରିବା ପାଇଁ ଚାହୁଁଛନ୍ତି ଆଉ କ'ଣ ସବୁ ମାନେ କେମିତି କ'ଣ ଭୋଟ ପ୍ରଚାର କରିବା ପାଇଁ ଚାହୁଁଛନ୍ତି?
ଏ ଗ୍ରାମରେ ତ ବହୁତ ଅସୁବିଧା ଅଛି, ରାସ୍ତା ଆଉ ପାନୀୟ ଜଳ ବି ବହୁତ ପ୍ରୋବ୍ଲେମ୍ ଅଛି।
ସେଗୁଡ଼ା ଦୂର କରିବା ପାଇଁ
ହଁ, ସେଗୁଡ଼ାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବି।
ମୋର ନାମ ସୁରଞ୍ଜୀବୀ ପ୍ରଧାନ। ବିଜେପି ପାର୍ଟି ଥ୍ରୋରୁ ନାମାଙ୍କନ ଦାଖଲ କରିଛି ସରପଞ୍ଚ ପାଇଁ।
ଏବେ ଯେଉଁ କ'ଣ ସବୁ ବିକାଶ କରିବା ପାଇଁ ଚାହୁଁଛନ୍ତି ଆଉ କ'ଣ ସବୁ ମାନେ କେମିତି କ'ଣ ଭୋଟ ପ୍ରଚାର କରିବା ପାଇଁ ଚାହୁଁଛନ୍ତି?
ଏ ଗ୍ରାମରେ ତ ବହୁତ ଅସୁବିଧା ଅଛି, ରାସ୍ତା ଆଉ ପାନୀୟ ଜଳ ବି ବହୁତ ପ୍ରୋବ୍ଲେମ୍ ଅଛି।
ସେଗୁଡ଼ା ଦୂର କରିବା ପାଇଁ
ହଁ, ସେଗୁଡ଼ାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବି।
ମୋ ନାଁ ହେଉଛି ମୟନ୍ତୀ ପାଟମାଝୀ। ମୁଁ ସରପଞ୍ଚ ଥିଲି। ଆଉ ଥରେ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ନାମିନେସନ୍ ଦଖଲ କରିଛି। ଲୋକଙ୍କର ପ୍ରୋବ୍ଲେମ୍ ଅଛି, ଚାରି ଭାଗରୁ ପ୍ରାୟ ତିନି ଭାଗ ସରିଛି, ଆଉ ଗୋଟେ ଭାଗରୁ ଅଛି। ସେଥିପାଇଁ ମୁଁ ନିଶ୍ଚୟ କ'ଣ ନା ଲୋକମାନେ ଯଦି ମୋତେ ଭୋଟ ଖଣ୍ଡେ ଦେଇକି ଜୟଯୁକ୍ତ କରିବେ, ତାହେଲେ ମୁଁ ସେମାନଙ୍କର କାମ ମୁଁ ନିଶ୍ଚୟ କରିବି ବୋଲି ମୁଁ ଆଶା ରଖିଛି। ଆଉ ମୋର କାମ କରିବାର ମଧ୍ୟ ଆଗ୍ରହ ଇଚ୍ଛା ଅଛି। ବିଜେଡ଼ିର ସରପଞ୍ଚ ଥିଲି, ଆଉ ଏବେ ମଧ୍ୟ ବିଜେଡ଼ିରେ ପ୍ରାର୍ଥିନୀ ନାମିନେସନ୍ ଦଖଲ କରିଛି। ଆଉ ଲୋକଙ୍କର ବହୁତ ଅସୁବିଧା ଅଛି, ସେ ଅସୁବିଧା ଗୁଡ଼ାକ ଅଧା ସରିଛି ଆଉ ଅଧା ଅଛି, ସେମାନଙ୍କର ମୁଁ ନିଶ୍ଚୟ କାମ କରିବି। ମୋତେ ସମସ୍ତେ ବାପା ଭାଇ ଭଉଣୀମାନେ ଯଦି ଭୋଟ ଖଣ୍ଡେ ଦେଇକି ଜୟଯୁକ୍ତ କରିବେ, ମୁଁ ନିଶ୍ଚୟ କାମ କରିବି ଯାହା ବାକି ଅଛି ସେଇଟା।
ବର୍ତ୍ତମାନ
ମୁଁ ନିଶ୍ଚୟ ଆଜ୍ଞା, ଆଜିକାଲି ତ କରୋନା ଟାଇମ୍ ଇଏ ହେଇଛି, କ'ଣ ନା କରୋନାକୁ ମୁଁ ମାନିକି ମୁଁ ଚଲିବି। ଆଉ କ'ଣ ନା ଆମର ବ୍ଲକରେ ଆଲୋଚନା ହେଇଥିଲା, ଆମର BDO madam କହିଛନ୍ତି 5 ଜଣରୁ ଅଧିକ ଲୋକ ବୁଲିବେ ନାହିଁ ବୋଲିକି। ଆଉ ଗୋଟେ ହିଁ ଯଦି ଗାଡ଼ିରେ ଯଦି ବୁଲିବେ, ଗୋଟେ ହିଁ ବୁଲରରେ ଯାଇପାରିବେ, ଆଉ ବେଶୀ ଗାଡ଼ିରେ ଯାଇପାରିବେ ନାହିଁ ବୋଲିକି ମିଟିଂ କରିଛୁ ଆମେ, ସେ ଅନୁସାରେ ହିଁ ଆମେ ବୁଲିବୁ। ନିଶ୍ଚୟ ଆଜ୍ଞା, ସରପଞ୍ଚ ହେବା ପାଇଁ ମୁଁ ବହୁତ ଆଗ୍ରହ ଅଛି। ଆଉ ଲୋକଙ୍କର ମଧ୍ୟ ମୁଁ ମତ ନେଇସାରିଛି, ସେମାନେ ମଧ୍ୟ ବହୁତ ଭାଇମାନେ ଭଉଣୀମାନେ ମଧ୍ୟ ମୋତେ ଭୋଟ ଦେବୁ ବୋଲି କହିଛନ୍ତି। ତେଣୁକରି ମୁଁ ଆଜି ନାମିନେସନ୍ ଦଖଲ କରୁଛି।
ଚାଲୁ।
ଉପସ୍ଥିତ ଥିବା ସମସ୍ତ ସମର୍ଥକ ବାପା ମା ଭାଇ ଭଉଣୀ ଏବଂ ମୋର ଶୁଭେଚ୍ଛୁ ଏବଂ ମୋର ସାମ୍ବାଦିକ ଭାଇମାନଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ସହିତ, ଆର୍ଥିକ ଅଭିନନ୍ଦନ ସହିତ ସମସ୍ତଙ୍କୁ ମୋର ନମସ୍କାର।
ଆପଣ କେଉଁ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ?
ଆଜି ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ପତ୍ର ଦାଖଲ କରିଅଛି। ଆଉ ମୋ ନାଁ ପ୍ରିୟଙ୍କା ପଡ୍ରା। ଆଉ ଯେବେଠାରୁ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହୋଇଛି, ସେହି ଦିନଠାରୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀମାନେ
ହଁ, ଠିକ୍ ଅଛି।
ତାପରେ କାର୍ଯ୍ୟ କରି ଆସୁଅଛନ୍ତି। ତ ମୁଁ ମଧ୍ୟ ଆଜି ସେହି ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଅଛି ଆପଣମାନଙ୍କ ସମର୍ଥନରେ। ତେଣୁ ଆପଣମାନେ ମଧ୍ୟ ମୋତେ ନିର୍ବାଚିତ କଲେ ମୁଁ ଆପଣମାନଙ୍କ ଠାରେ ଚିରଉପକୃତ ହେବି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।